Good evening friends. ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ହିଁ ଭଲସେ ଥିବେ। ତ ଦେଖନ୍ତୁ, ବର୍ଷା ଆଜି ନା ପୁରା ଦିନ ସାରା ଏମିତି ହିଁ ପକାଉଥିଲା। ଆଉ ଏବେ ସନ୍ଧ୍ୟା ହେବାକୁ ଆସିଲାଣି, ହେଲେ ମଧ୍ୟ ସେ ବର୍ଷା ଛାଡ଼ିବାର ନାଁ ହିଁ ଧରୁନି। ତ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ତ ମୁଁ ଆପଣମାନେ ତାକୁ ସେୟାର ବି କରିଦେଲି। ଆଉ ଚାଲନ୍ତୁ, ମୁଁ ବାରିପଟେ ମଧ୍ୟ ଆପଣମାନଙ୍କୁ ଦେଖେଇବି ଆମ ବାରିପଟଟା। ଆଉ ସେପଟେ ମଧ୍ୟ, ଏପଟେ ଜଣାପଡ଼ୁନି କେତେ ପବନ ହେଉଛି, ବାରିପଟଟା ଜଣାପଡ଼ିବ, ଗଛ ଅଛି ତ ସେଥିପାଇଁ। ଦେଖିନିଅନ୍ତୁ, ବହୁତ ଜୋର ବର୍ଷା ହେଉଛି। ଆଉ ଚାଲନ୍ତୁ, ମୁଁ ସକାଳେ ଆଜି କ'ଣ କରିଥିଲି, ଛୋଲେ ବତୁରେଇଥିଲି। ତ ମୁଁ ଆଜି ପଞ୍ଜାବୀ ଛୋଲେ ବନେଇବି। ତ ମୁଁ କେମିତି କ'ଣ ବନଉଛି, ତ ଚାଲନ୍ତୁ କିଚେନକୁ ଯିବା। ତ ସେଠି ଗଲା ପରେ ମୁଁ ଆପଣମାନଙ୍କୁ ସେୟାର ବି କରିବି ମୁଁ କେମିତି କରୁଛି। ସେ ଚାଲନ୍ତୁ ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଏବେ କଡ଼େଇରେ ସୋରିଷ ତେଲରେ ମୁଁ ବନେଇଛି। ତ ପ୍ରଥମେ ମୁଁ ସୋରିଷ ତେଲ ଦେଇଦେଇଛି 2 ସ୍ପୁନ୍। ଆପଣ ଯଦି ଚାହିଁବେ ରିଫାଇନ୍ ତେଲରେ ମଧ୍ୟ ବନେଇଲେ ହେବ, କିନ୍ତୁ ମୁଁ ସୋରିଷ ତେଲରେ ବନେଇଛି। ଆଉ କିଛି ଦେଖନ୍ତୁ ଶୁଖା ଡ୍ରାଏ ମସଲା, ଯେଉଁଟାକି ଡାଲଚିନି ଆଉ ଅନାସୀ ଆଉ ଜାଇତ୍ରୀ, ତେଜପତ୍ର ସବୁ ଏମିତି ତାକୁ ଆଡ଼୍ କରିଦେଲି। ଆଉ ଜିରା ଗୋଟେ ସ୍ପୁନ୍, ବଡ଼ ସ୍ପୁନ୍ରେ ମଧ୍ୟ ଦେଇଦେବି। ଏଇଟା ଟିକେ ଗରମ ହେଇସାରିଲା ପରେ ଜିରାଟା ଦେବି। ଏଇଟା ଟିକେ ସମୟ ଲାଗିବ ନା, ତ ସେଥିପାଇଁ। ଛୋଲେର ରେସିପି ମୁଁ ଦୁଇଟା ଦେଇଛି, କିନ୍ତୁ ଏଇଟା ଅଲଗା ମୁଁ ବନେଇଛି, ତ ତାକୁ ସେଥିପାଇଁ ଆପଣମାନଙ୍କୁ ସେୟାର ବି କରିଦେଇଛି। ତ ଦେଖନ୍ତୁ, ଏବେ ଜିରା ମଧ୍ୟ ଚଟକି ଗଲାଣି। ତ ମୁଁ ପୁରା ବଡ଼ ସାଇଜ୍ର ପିଆଜ ଦୁଇଟାକୁ ପୁରା ଦେଖନ୍ତୁ କଦ୍ଦୁକସ କରିକିରି ତାକୁ ରଖିଦେଲି, ଯେଉଁଟାକି ମୁଁ ଏବେ ଦେଇଦେଲି। ଆକୁ ଅଳ୍ପ ଟିକେ ଫ୍ରାଏ କରିବା। ତାପରେ ମୁଁ ଏଥିରେ କ'ଣ ଦେବି ନା ଅଦା, କଞ୍ଚା ଲଙ୍କା, ତାକୁ ମଧ୍ୟ ମୁଁ କ୍ରସ୍ କରି ରଖିଛି, ତାକୁ ମଧ୍ୟ ଗୋଟେ ସ୍ପୁନ୍, ବଡ଼ ସ୍ପୁନ୍ରେ ଦେଇଦେବି। ଦେଖନ୍ତୁ, ଏବେ ଅଳ୍ପ ଟିକେ ଗୋଲ୍ଡେନ୍ ହେବାକୁ ଆସିଲାଣି। ତ ଏ ସମୟରେ ହିଁ ମୁଁ ଏବେ ଅଦା କିଛି 1 ଇଞ୍ଚ ଅଦା ହେବ ଆଉ କଞ୍ଚା ଲଙ୍କା 4ଟା ଦେଇଛି। ତ ଏବେ ତାକୁ ମୁଁ କ୍ରସ୍ କରିଦେଇଥିଲି କଦ୍ଦୁକସରେ। ତ ଏବେ ମୁଁ ତାକୁ ଦେଇଦେଲି। ଏବେ ଆକୁ ମଧ୍ୟ ଅଳ୍ପ କିଛି ସମୟ କଷିଦେବି। ତାପରେ ମୁଁ ପେଷ୍ଟ, ଯେଉଁଟାକି ଅଦା ଆଉ ଜିରା, ରସୁଣ ଏମିତି ତାକୁ ପେଷ୍ଟ କରିକି ରଖିଛି, ସେଥିରୁ ଗୋଟେ ବଡ଼ ସ୍ପୁନ୍ରେ ତାକୁ ମଧ୍ୟ ଏବେ ଦେଇଦେବି। ଆଗରୁ ମୁଁ ଛୋଲେ ମଧ୍ୟ ତାକୁ ସିଝେଇକି ରଖିଦେଇଛି। ତ ଦେଖିନିଅନ୍ତୁ, ଏବେ ମସଲା ମୁଁ ଏବେ ଦେଇଦେଲି। ଏବେ ଆକୁ କଷିଦେବା କିଛି ସମୟ ପୁଣି। ଆପଣମାନେ କହୁଥିବେ ଜିନିଷ କାହାକୁ ଆସୁନି ଯେ ଆପଣ ସେୟାର କରୁଛନ୍ତି, ଏମିତି ଭାବୁଥିବେ। ସେମିତି କିଛି ନାହିଁ ଫ୍ରେଣ୍ଡସ୍, ମୁଁ ବନେଇଥିଲି ଘରେ, ତ ଭାବିଲି ଆପଣମାନଙ୍କୁ ତାକୁ ସେୟାର ବି କରିଦେବି ମୁଁ କେମିତି କରୁଛି, ତ ସେଥିପାଇଁ। ଆଉ ଏବେ କିଛି ପାଣି ମଧ୍ୟ ଦେଇଦେଲି। ଆଉ ଆଜି ମେଘ ବି ଥିଲା, ମେଘ ବି କରୁଥିଲା। ତ ମୁଁ ଆଜି ପକୋଡ଼ି ବନେଇଥିଲି, ବ୍ରେଡ଼୍ ପକୋଡ଼ି। ତ ତାକୁ ଆଉ କିଛି ସେୟାର ବି କରିନି। ଆପଣମାନେ ତ ବି ବନଉଛନ୍ତି, କିନ୍ତୁ ସେଇଟା ମୁଁ ଭିଡ଼ିଓ ବନେଇ ପାରିଲିନି। ଫୋନ୍ରେ ଚାର୍ଜ ବି ନଥିଲା, ତ ତାକୁ ବ୍ଲଗ୍ ବନେଇ ନଥିଲି। ଆଉ ଏଇଟା ନା ମୁଁ ଆଜି ଇଭିନିଂରେ କରିଛି, କାହିଁକିନା ସନ୍ଧ୍ୟା ହେଇଗଲେ ନା କିଚେନ୍ଟା ମୋତେ ଟିକେ ଅନ୍ଧାର ଲାଗେ। ତ ସେଥିପାଇଁ ମୁଁ ଆଜି ଇଭିନିଂରୁ ହିଁ ଆକୁ, ଏଇଟା ଯେଉଁଟାକି ମୋତେ ଡିନର୍ ପାଇଁ ଦରକାର, ତ ମୁଁ ତାକୁ ଇଭିନିଂରେ ବନେଇ ଦେଇଛି ଆପଣଙ୍କୁ ସେୟାର କରିବା ପାଇଁ। ତ ମୁଁ ଏବେ ନା 2ଟା ଟମାଟୋକୁ ତାକୁ ପୁରା ପିଓର କରିଦେଇଥିଲି ଗ୍ରାଇଣ୍ଡରରେ। ଆଉ ଗରମ ମସଲା ଟିକେ ଦେଲି, ଏଇଟା ପଞ୍ଜାବୀ ଗରମ ମସଲା। ତ ମୁଁ କେତେବେଳେ ମସଲାଟା ମୁଁ କେମିତି ବନଉଛି ଆପଣଙ୍କୁ କେତେବେଳେ ଦେଇଦେବି ମଧ୍ୟ। ଆଉ କିଛି ଜିରା, ଧନିଆ ତାକୁ ମିଶାଇକି ରଖିଥିଲି, ସେ ପାଉଡ଼ରଟା ଗୋଟେ ସ୍ପୁନ୍ ଦେଇଦେଲି। ଆଉ ଏଇଟା କାଶ୍ମୀରୀ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ତ କିଛି ଛୋଲେ ମସଲା ଏବେ ଦେଇଦେଇଛି। ତ ଏବେ ମୁଁ ଆକୁ କଷିଦେବି କିଛି ସମୟ। ପୁରା କଡ଼େଇରୁ ସେ ଅଏଲ୍ ଛାଡ଼ିଲା ପରେ ଆମେ ତାକୁ କଷିବା। ତ ଏବେ ଦେଖିନିଅନ୍ତୁ, ଏଇଟା ନା ମୁଁ ଅଳ୍ପ ଟିକେ ଅଧ ସ୍ପୁନ୍ ହେବ ଆମଚୁର ପାଉଡ଼ର ଟିକେ ଦେଇଛି, ଖଟାସ ଆସିବା ପାଇଁ। ଏଇଟା ଚଟପଟା ଲାଗିବ ଏ ଛୋଲେଟା, ବହୁତ ହିଁ ଭଲ ଲାଗୁଛି। ତ ମୁଁ ସେଇଟା ଅଧ ସ୍ପୁନ୍ ଦେଇଛି, କାହିଁକିନା ଟମାଟୋ ପାଉଡ଼ର ଦେଇଛି ସେଥିପାଇଁ। ଆଉ ଏଇଟା ଯେଉଁ ଦେଲି ଏବେ, ଏଇଟା ମଧ୍ୟ ହାଫ୍ ସ୍ପୁନ୍ ଚାଟ୍ ମସଲା, ଟିକେ ଚଟପଟା ଲାଗିବା ପାଇଁ। ମୋତେ ଟିକେ ଚଟପଟା ଭଲ ଲାଗେ, ତ ସେଥିପାଇଁ। ଆଉ ହାଫ୍ ସ୍ପୁନ୍ ଲୁଣ ବି ଦେଇଦେଇଛି, ଟମାଟୋଟା ଶୀଘ୍ର ସିଝିଯିବ, ତାର କଞ୍ଚା ସ୍ମେଲଟା ଯିବା ପାଇଁ। ତ ଏବେ ନା ମୁଁ କସ୍ତୁରୀ ମେଥି ତାକୁ କ୍ରସ୍ କରିକି ଦେଇଦେବି।
ଦେଖିଲେ ନା କ'ଣ କ'ଣ ମୁଁ ସବୁ ଆଡ଼୍ କଲି। ମୋତେ ନା ଏମିତି କଲେ ଭଲ ଲାଗେ। ତ ମୁଁ ଆକୁ ଆପଣ ଏଇ ଟାଇପ୍ର ଛୋଲେ କଲେ ନା ତାକୁ ରାଇସ୍ରେ ଖାଇଲେ ମଧ୍ୟ ଭଲ ଲାଗିବ, ସେ ରୁଟି ହଉ, ନାନ୍ ହଉ, ପୁରୀ ହଉ, ଯେଉଁଥିରେ ଖାଇଲେ ମଧ୍ୟ ଭଲ ଲାଗିବ। ତ ମୁଁ ଏମିତି ହିଁ ସବୁବେଳେ ବନାଏ। ଆଉ ଏଇଟା ଚଟପଟା କଲେ ନା ମୋ ପୁଅ ଝିଅ ମଧ୍ୟ ବହୁତ ଭଲ ପାଆନ୍ତି। ଆମଚୁର ପାଉଡ଼ର, ଚାଟ୍ ମସଲା ଦେଇକି ବନେଇଲେ, ତ ମୁଁ ସେଥିପାଇଁ ସବୁବେଳେ ଏମିତି ହିଁ କରେ। ଆଉ ଯେଉଁ ପାଣି ଅଳ୍ପ ଟିକେ ଦେଲି, ଯେଉଁ ଟମାଟୋ ପିଉରି କରିଥିଲି ତା'ର ପାଣି ଅଳ୍ପ ଟିକେ ମିଶେଇକିରି ରଖିଥିଲି, ତାକୁ ଦେଇଦେଲି। ତ ଦେଖନ୍ତୁ, ଏବେ ମସଲାରୁ ଅଏଲ୍ ଛାଡ଼ିବାକୁ ଆସିଲାଣି। ଫିର୍ ବି ଆକୁ ଆଉ 5-10 ମିନିଟ୍ ଏପଟ ସେପଟ ମୋତେ କଷିବାକୁ ପଡ଼ିବ। ତ ଦେଖିନିଅନ୍ତୁ। ପୁଣି ଏବେ କିଛି ପାଣି ଦେଇକି ତାକୁ 2-3 ଥର ଏମିତି ପାଣି ଦେଇକି ତାକୁ କଷିବେ। ଯେତେ ତା'ର ଭଲସେ ତା'ର ଗ୍ରେଭିଟା ସିଝିଯିବ ମସଲାଟା, ତ ସେତେ ଭଲ ଟେଷ୍ଟ ଆସିବ। ତ ଦେଖନ୍ତୁ, ମୁଁ ଏବେ ନା 2 ଥର ପାଣି ଦେଇକି ତାକୁ କଷି ସାରିଲିଣି। ତ ଏବେ ଦେଖନ୍ତୁ, ଏବେ ଇଏ ମୋ ମସଲାଟା ରେଡ଼ି ହେଇକି ଆସିଗଲାଣି। ଆଉ ମୁଁ ଯେଉଁ ଛୋଲେ ସିଝେଇଥିଲି, ଛୋଲେରେ ମୁଁ କ'ଣ କରିଥିଲି, ଲୁଣ ଅଳ୍ପ ଦେଇକିରି ହଳଦୀ ଅଳ୍ପ ଦେଇକି ତାକୁ ସିଝେଇକି ରଖିଦେଇଥିଲି। ଏବେ ତାକୁ ଏଥିରେ ଦେଇଦେବି। ଲୁଣ ହଳଦୀ ଦେଇକି ସିଝେଇବେ ନିଶ୍ଚୟ। ଆଉ କିଛି ଲୋକ ନା କ'ଣ କରୁଛନ୍ତି, ଚା ପତି ଗୋଟେ କପଡ଼ାରେ ବାନ୍ଧିକିରି ତାକୁ ମଧ୍ୟ ଦେଉଛନ୍ତି। କିନ୍ତୁ ମୋତେ ସେ ଯେଉଁ ଚା ପତିର ସ୍ମେଲ୍ ଆସେ ନା, ମୋତେ ଟିକେ ଭଲ ଲାଗେନି, ତ ସେଥିପାଇଁ ମୁଁ ଦେଇନି। ତ ଦେଖନ୍ତୁ, ମୁଁ କେତିକି ସିଝେଇଛି। ଏମିତି ହିଁ ସିଝେଇବେ ତ ତା'ର ଗ୍ରେଭିଟା ଠିକ୍ ଆସିବ। ଆଉ କିଛି ଲାଷ୍ଟରେ ମୁଁ ସେ ଯେଉଁ କାବୁଲିକୁ ତାକୁ କ୍ରସ୍ କରି ରଖିଛି, ତାକୁ ମଧ୍ୟ ଦେଇଦେବି। ଏବେ ତାକୁ ଭଲସେ ମିଶାମିଶି କରିଦେଲି। ତ ଦେଖନ୍ତୁ, ଲୁଣ ସେଥିରେ ଦେଇଥିଲି, ଏବେ ପାଣି ସବୁ ଦେବି ନା ଆଡ଼୍ କରିବି, ତ ସେଥିପାଇଁ ମୋତେ ଲୁଣ ପୁଣି ଅଳ୍ପ ଟିକେ ଦେବାକୁ ପଡ଼ିଲା। ଏବେ ପୁଣି ମୋତେ ଟିକେ ଛୋଲେ ମସଲା ପୁଣି ଦେବାକୁ ପଡ଼ିଲା। ଲାଷ୍ଟରେ ଦେଲେ ଆଉ ଟିକେ ଭଲ ବାସ୍ନା ଆସିବ, ତ ସେଥିପାଇଁ। ତ ମୁଁ ଯେତିକି ପାଣି ଦରକାର ଥିଲା ତାକୁ ଦେଇଦେଇଛି। ବେଶୀ ପାଣି ଦେବେନି, ଅଳ୍ପ ହିଁ ଦେବେ। ତ ତାକୁ ଗୋଟେ ଢଙ୍କଣ ଦେଇକି ମୁଁ ଫୁଟିବାକୁ ଛାଡ଼ି ଦେଇଥିଲି। ତ ଦେଖନ୍ତୁ, ଏବେ ଇଏ ଫୁଟି ବି ଗଲାଣି, ରେଡ଼ି ମଧ୍ୟ ହେଇଗଲାଣି ଛୋଲେ। ଆଉ ବହୁତ ହିଁ ଭଲ ସ୍ମେଲ୍ ଆସୁଥିଲା, ତ ଖାଇବାକୁ ମଧ୍ୟ ବହୁତ ହିଁ ଭଲ ଲାଗିଲା। ଆଉ ଚଟପଟା ଟିକେ ଭଲ ଲାଗିଲା, କାହିଁକିନା ଅଧିକ ଟିକେ ରଖିଲେ ନା ଚଟପଟା ଲାଗେ। ତ ଦେଖନ୍ତୁ, ରେଡ଼ି ହେଇଗଲା ପଞ୍ଜାବୀ ଛୋଲେ ମସଲା। ତ ଚାଲନ୍ତୁ ବାହାରେ ଦେଖିବା ମୋ ପୁଅ କ'ଣ କରୁଛି ଆଉ ସେ କ'ଣ ଖାଉଛି।
ଦେଖନ୍ତୁ କେମିତି ଖାଉଛି। କ'ଣ ରେ ଏଇଟା? କ'ଣ ହେଲା ରେ ତୋର? ଆ ବାବା କମେ ହସୁନି?
ଏଇଟା ମୁଁ କ'ଣ ବନେଇଛି ଦେଖନ୍ତୁ। ଗୋଟେ ଛୋଟ ପ୍ଲାଇଉଡ଼ ଖଣ୍ଡରେ ଥିଲା, ତ ସେ ଯେଉଁ ପିସ୍ ଯାକ ଛୋଟ ଛୋଟ ମଧ୍ୟ ଯେଉଁ କାମ ଲାଗିଥିଲା ତ ଥିଲା, ତ ସେଗୁଡ଼ାକରେ ମୁଁ ଗୋଟେ ଧୂପ ଷ୍ଟାଣ୍ଡ କରିଛି। ଧୂପ ରଖିବାକୁ ହେବ ଆଉ କୁମ୍ଭ ମଧ୍ୟ ରଖିଲେ ହେବ। ଯେଉଁ ମୋ ପିଲାମାନେ ଯେଉଁଠି ପୂଜା କରୁଛନ୍ତି, ତ ସେଠି ମୁଁ ଲଗେଇବି। ତ ଚାଲନ୍ତୁ, ମୁଁ କେମିତି କ'ଣ ବନଉଛି ଦେଖନ୍ତୁ। ଆଉ ଏଇଟାକ ଯେଉଁ ଛୋଟ ମୋଟ ଜିନିଷ ନା ମୁଁ ଏମିତି ସବୁବେଳେ ରଖେ। ଆଉ ଏବେ ୟାକୁ ନେଇଛି। ତ ମୁଁ ଏଇଟା ମୋ ପୁଅ ବନେଇଥିଲା ଭିଡ଼ିଓ। ଦୁଇପଟେ ଦୁଇଟା ପିନ୍ ଏମିତି ବାଡ଼େଇ ଦେଇଛି। ତାପରେ ସେ ଯେଉଁ ଛୋଟ ଛୋଟ ପିସ୍ ଯେଉଁଗୁଡ଼ାକ ଦେଖୁଛନ୍ତି, ଆଉ ଆକୁ କେଉଁ କଲର୍ ମୁଁ ସ୍ପ୍ରେ କରିବି କେଜାଣି, ମୁଁ ଏବେ ପର୍ଯ୍ୟନ୍ତ ଭାବିପାରୁନି। ତ ଭାବୁଛି ହ୍ୱାଇଟ୍ ହିଁ କରିଦେବି। ତ ଏଇ ଟାଇପ୍ର ଦେଖନ୍ତୁ, ଏବେ ଏପଟେ ଦୁଇଟା ନେଲ୍କୁ ଦେବି, ଏପଟ ସାଇଡ଼୍ରେ ଗୋଟେ, ସେଠି ଗୋଟେ। ତାକୁ ଟିକେ ଦେଖିକିରି ଜାଗ୍ରତରେ ହିଁ କରିବେ, ଟିପରେ ମାଡ଼ ହେଇପାରେ। ଦେଖନ୍ତୁ, ମୁଁ ଏବେ ଗୋଟେ ଗୋଟେ ବାଡ଼େଇ ସାରିଲିଣି, ଅନ୍ୟପଟେ ମଧ୍ୟ ଗୋଟେ ବାଡ଼େଇ ଦେବି। ଆଉ ଏଇଟା ନା କୁମ୍ଭ ରଖି ଉପରେ ନା ଗୋଟେ ଧୂପ ରଖିବାକୁ ହେବ। ଆଉ ସେପଟ ସାଇଡ଼୍ରେ ତଳେ ଗୋଟେ ଲଗେଇବି, ଯେଉଁ ତଳେ ଅଛି, ତ ସେଠି ଲଗେଇଲେ କୁମ୍ଭ ରଖିବାକୁ ହେବ। ଏବେ ତଳେ ଗୋଟେ କୁମ୍ଭରେ ଠାକୁର ପାଖରେ ରଖିବା ନିହାତି ଦରକାର। ତ ମୁଁ ତଳେ ରଖୁଛି, ଯେଉଁ ଗୋଡ଼ ବାଜୁଛି ବାରମ୍ବାର, ତ ମୁଁ ଭାବିଲି ନା ଆକୁ ସେ ଯେଉଁ ଛୋଟ ମନ୍ଦିରରେ ଲଗେଇଛି ବାଡ଼ିରେ, ତା ପାଖରେ ହିଁ ଆକୁ ଲଗେଇଦେବି। ତ ଇଏ ପୁରା ରେଡ଼ି ହେଇସାରିଲା ପରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ତାକୁ ଦେଖେଇବି। ଆଜି ତାକୁ କଣ୍ଟା ବାଡ଼ିକି ଏମିତି ହିଁ ଲଗେଇଦେବି, ତାପରେ କଲର୍ ସ୍ପ୍ରେ କରିବି, ତାପରେ ଆପଣଙ୍କୁ ସେୟାର କରିବି। କେତେ ଦିନ ଆଣି ଆସିଲାଣି?
5 ଦିନ ହେଲାଣି।
5 ଦିନ ଆଣି। ଦେଖ, ସିଏ ହେଲେ ଟିଭି ଦେଖୁଛି।
ମୋର ଭାଇ।
ତୁ ତ ନିଜେ ଗୋଟେ ବାଘ ଆଉ, ସେଥିପାଇଁ ସେ ତ ଭାଇ। କାହିଁ ତା ଫେସ୍ଟା ଟିକେ ଦେଖେଇ ଦେ, ହାଇ ଟିକେ କରିଦିଅ। କାଲିକି ପଳେଇବ କାର ଭିତରକୁ, ତ ଆ ସାଙ୍ଗେ ଟିକେ ଭଲସେ ମିଶିଯାଅ। ତ ଦେଖନ୍ତୁ, ହାଇ କରିଦିଅ, ତା ହାତଟା ଦେଖେ। ତ ବର୍ଷାରେ ମୋ ପୁଅ ତିନ୍ତିକିରି ମାଡ଼ ଖାଇଲା। ତା ଡ୍ରେସ୍ ଚେଞ୍ଜ କରି ଏଠି ବସିଛି ଆକୁ ନେଇକିରି। ଆକୁ ଗାଡ଼ିରୁ ନେଇକି ଆସିଲି ସଫା କରିବା ପାଇଁ, ତ ସେ କ୍ଲିନ୍ ହେଇଯାଇଛି। ତ ପୁଣି ଗାଡ଼ିକି ନେଇକି ରଖିବାକୁ ପଡ଼ିବ। ତ ଆଜିର ବ୍ଲଗ୍ଟା ମୁଁ ଏଠି ରଖୁଛି, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। ତ ମୋ ପୁଅ ଭଲ ଭଲ ହେଉଛି ଦେଖନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। Bye bye.